ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାସ୍ତାଘାଟ, ଘରବାଡ଼ି ସବୁଆଡ଼େ ପାଣି ଭରି ରହିଥିବା ବେଳେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନଜର ପକାନ୍ତୁ ଦିଲ୍ଲୀ ନିକଟ ଗୁରୁଗ୍ରାମର ଏହି ବନ୍ୟା ସ୍ଥିତି ଉପରେ। ସବୁଆଡ଼େ ପାଣି ଘେରି ରହିଛି। ଜଣେ ଲୋକ କେମିତି ଛୋଟ ବୋଟ୍ଟିଏ ଧରି ରାସ୍ତା ଉପରେ ଯାଉଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଦୀର୍ଘ ଦିନ ଧରି ବନ୍ୟା ଜଳରେ ଫସି ରହିଥିବାରୁ ପ୍ରଶାସନକୁ ଆକ୍ଷେପ କରିଛନ୍ତି ଲୋକେ। ସେହିପରି କେରଳ ଏବଂ ଲକ୍ଷ୍ନୌର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, କିପରି ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାସ୍ତାଘାଟ, ଘରବାଡ଼ି ସବୁଆଡ଼େ ପାଣି ଭରି ରହିଥିବା ବେଳେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ନଜର ପକାନ୍ତୁ ଦିଲ୍ଲୀ ନିକଟ ଗୁରୁଗ୍ରାମର ଏହି ବନ୍ୟା ସ୍ଥିତି ଉପରେ। ସବୁଆଡ଼େ ପାଣି ଘେରି ରହିଛି। ଜଣେ ଲୋକ କେମିତି ଛୋଟ ବୋଟ୍ଟିଏ ଧରି ରାସ୍ତା ଉପରେ ଯାଉଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଥିବେ। ଦୀର୍ଘ ଦିନ ଧରି ବନ୍ୟା ଜଳରେ ଫସି ରହିଥିବାରୁ ପ୍ରଶାସନକୁ ଆକ୍ଷେପ କରିଛନ୍ତି ଲୋକେ। ସେହିପରି କେରଳ ଏବଂ ଲକ୍ଷ୍ନୌର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, କିପରି ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।